ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କିଛି କାରଣବଶତଃ ମୁଁ 2-4 ଦିନ ହେଲାଣି, 3-4 ଦିନ ହେଲାଣି ଆପଣଙ୍କ ସହିତ କନେକ୍ଟ ହୋଇପାରୁନଥିଲି ବା କିଛି ବି ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି। ତ ଭାବିଲି ଆଜି କେତେ ଦିନ ହେଲାଣି କିଛି ବି ରେସିପିର ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିନି। ଆଜି ଗୋଟେ ଚଟପଟି ନନଭେଜ୍ର ଆଇଟମ୍ ଆପଣଙ୍କ ସହିତ ସେୟାର କରିବି। 5 ମିନିଟ୍ର ହେବ, 2 ଚାମଚ ତେଲ। ତ ବହୁତ ଟେଷ୍ଟି ଆଉ ଚଟପଟି ଆଇଟମ୍ଟେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି। ଆଉ ପିଲାମାନେ ତ ଖାଇବାକୁ ବହୁତ ହିଁ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବଏଲ୍ କରିଦେଇଛି, ସିଝେଇ ଦେଇଛି ତାକୁ। ମୁଁ ଏମିତି ଟିକେ ଟିକେ ଜଷ୍ଟ ଟିକେ କାଟିଛି, ଆ ଦେହରେ ମସଲା ପଶିବ ବୋଲି। ତ ବହୁତ କମ୍ ତେଲରେ ବି ହେବ। ଅଣ୍ଡା ଆଉ 2ଟା କଞ୍ଚା ଲଙ୍କା ନେଇଛି। ମୋ ପାଇଁ କ୍ୟାପ୍ସିକମ୍ ନଥିଲା, ତ ମୁଁ ଏଇ ଏତକ ନେଇକି କରିବି। ପିଆଜ ଆଉ ଟମାଟୋ, 2ଟା ଟମାଟୋ ଆଉ କିଛି ଧନିଆ ପତ୍ର ଆଉ ଟମାଟୋ ସସ୍, ଚିଲି ସସ୍ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ତ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ତ ମୁଁ ଏଇତକ ନେଇକି କରିବି। 5 ମିନିଟ୍ର ହେବ, 2 ଚାମଚ ତେଲରେ ହେବ, ବହୁତ ଚଟପଟି। ଚାଲନ୍ତୁ କରିବା କେମିତି ହେଉଛି। ଦେଖନ୍ତୁ, ମୁଁ କରେଇଟା ବସେଇ ଦେଇଛି। ଏଇଟା ଆମର ଆକ୍ଚୁଆଲି ଆଇଁଷ କରେଇ ଛୋଟଟା, ମୁଁ ଅଳ୍ପ କରିବି, ସେଥିପାଇଁକି ମୁଁ ଏଇଟା ବସେଇଛି। ତ ତେଲ ତାତିଗଲାଣି, ଦେଖନ୍ତୁ, ବହୁତ କମ୍ ତେଲ ବି ପକେଇଛି। ଆମେ ଫାଷ୍ଟ ପିଆଜ ପକେଇଦେବା। ପିଆଜର ସାଇଜ୍ ଦେଖନ୍ତୁ, ଏମିତି ହିଁ କାଟିବେ। ଓ ଆମର ବି ପିଆଜ ବେଶୀ ବି ଭାଜି ହେବା ନାହିଁ, ଜଷ୍ଟ ଅଳ୍ପ ସମୟ ଭାଜି ହେବ। ଆମେ ସେଥିରେ ଟମାଟୋ ବି ପକେଇଦେବା। ସେଥିରେ କ୍ୟାପ୍ସିକମ୍ ଦେଇଥିଲେ ବହୁତ ବଢ଼ିଆ ବି ଟେଷ୍ଟ ଆସିଥାନ୍ତା। ମୋ ପାଖରେ ତ କ୍ୟାପ୍ସିକମ୍ ନାହିଁ, ତ ମୁଁ ସେଥିପାଇଁ ଟିକେ ଗ୍ରୀନ୍ ଚିଲି ରଖିଛି, କଞ୍ଚା ଲଙ୍କା। ଏଥିରେ କିଛି ଲୁଣ ନେଇଯାଉଛି। ଦେଖନ୍ତୁ, ମୋର ତ ପିଆଜ ବି ଭାଜି ହେଇ ଆସିଲାଣି। ଆପଣମାନେ ଯେତେବେଳେ ବି ମସଲା ଦେବେ, ଗୁଣ୍ଡ ମସଲା, ସେଥିରେ କିଛି ପାଣି ଦେଇଦେବେ, ନହେଲେ ମସଲାଟା ଗେଟା ହେଇକି ରହିବ। ତ ମୁଁ ସେଥିପାଇଁ କିଛି ପାଣି ସେଥିରେ ଗୋଳେଇ ନେଉଛି। ଆଉ ଟମାଟୋ ସସ୍ରେ ବି ଟିକେ ପାଣି ଦେଇଦେବା, ସେ ଟିକେ ହାର୍ଡ଼ଲି ଅଛି, ଫ୍ରିଜରେ ଥିଲା ଯେହେତୁ। ତ ମୁଁ ତ ବର୍ତ୍ତମାନ ଏବେ ଟମାଟୋ ସସ୍ ଦେଇଦେଲି। ଆଉ ଏ ମସଲା ତକ ଦେଇଦେଲି। ଆଉ ଟିକେ ହଳଦୀ ପକାଇଦେବା, କଲର୍ଟା ଭଲ ଆସିବ। ଟିକେ ଟିକେ ହଳଦୀ ପକାଇଦେବା। ବହୁତ କମ୍ ତେଲ ବି। ତ ଆମ ମସଲା ବି ହେଇଗଲା। ମୁଁ 1 ମିନିଟ୍ 2 ମିନିଟ୍ ପାଇଁ ମାତ୍ର ପକେଇଛି। ତ ଆମେ ଏ ଅଣ୍ଡାକୁ ସେଥିରେ ପକେଇଦେବା। ହଁ, ଧନିଆ ପତ୍ର ବି ପକେଇଦେବା, ମିଶିଯିବ।
ଆପଣ ଚାହିଁଲେ ଏଥିରେ ଅଣ୍ଡାକୁ ବି ଭାଜି ପାରିବେ, ସିଝେଇକି ଭାଜିକି ପକାଇବେ। ମୋତେ ପିଲାମାନଙ୍କୁ ଟିକେ ଏମିତି ଖାଇବା ପାଇଁ ଭଲ ଲାଗେ ବୋଲିକା ମୁଁ ଅଣ୍ଡାକୁ ଭାଜିଲିନି, କେବଳ ସିଝେଇଛି। ସିଝେଇକି ମସଲା ସେଥିରେ ଦେଇଦେଇଛି। ଆମର ତ ବର୍ତ୍ତମାନ ହେଇଗଲା ଗୋଟେ ମିନିଟ୍। ଅଣ୍ଡା ଭିତରେ ବି ମସଲା ବି ପଶିଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଅଣ୍ଡା ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ବହୁତ ଚଟପଟି ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ତ ମୋ ପୁଅ ଝିଅଙ୍କର ତ ପୁରା ଫେଭରେଟ୍, ବେଷ୍ଟ। ମୋତେ ବି ବହୁତ ଭଲ ଲାଗେ। ତ ଅଣ୍ଡା ତ ମୋର ମଟନ୍, ଚିକେନ୍ ସମସ୍ତଙ୍କଠୁ ମୋତେ ଅଣ୍ଡା ଭଲ ଲାଗେ। ତ ଦେଖନ୍ତୁ, ଏମିତି କରିକି ନିଶ୍ଚୟ ଖାଆନ୍ତୁ। ଫ୍ରେଣ୍ଡସ୍, ଆଜି ତ ଦେଖିଲେ କେମିତି ଚଟପଟି ନନଭେଜ୍ର ଗୋଟେ ଆଇଟମ୍ ଦେଖେଇଲି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ ଟିକେ କରିବେ। ତ ରହୁଛି, ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।